ଆମେ ସେକେଣ୍ଡ ଫ୍ଲୋରରେ ରହୁଛୁ। ଏଇଟା ଅଫିସଟା ଜାଣିଛ କରାଟା ସବୁଠୁ। Hi friends, good morning, welcome to my YouTube channel Prince P Odia ବ୍ଲଗରକୁ। କ'ଣ କରୁଛନ୍ତି ସମସ୍ତେ, କେମିତି ଅଛନ୍ତି? ମୁଁ ତ ବଢ଼ିଆ ଅଛି, ଆପଣମାନେ ବଢ଼ିଆ ଥିବେ। ଆପଣମାନେ ଦେଖୁଥିବେ ତ ମୁଁ ରିସେଣ୍ଟଲି ଏବେ ତ ବୁଲିବା ଭିଡ଼ିଓ ଆପଣମାନଙ୍କୁ ଦେଉଛି। ହେଇଗଲାଣି ସପ୍ତାହେ ତ ଏମିତି ଆଉ ରୁମ୍ରେ ଭିଡ଼ିଓ ଦେଇପାରୁନି, ତ ଏମିତି ବୁଲିବା ଭିଡ଼ିଓ ହିଁ ଦେଉଛି ଆପଣଙ୍କ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ କେମିତି ଲାଗୁଛି ନିଶ୍ଚୟ କମେଣ୍ଟସ୍ କରିବେ ମୋତେ। ତ ଆଜି ଭାବୁଛି ଗୋଟେ ଘରେ ଭିଡ଼ିଓ ବାସ୍ କରିବି, କ'ଣ କ'ଣ କରୁଛି ତିଆରି କରିବି। ତ ଆଜି ସଣ୍ଡେ ଅଛି, ଜାଣିଛନ୍ତି ବାତ୍ୟା ଆସିଛି। ତ କାଲି ରାତିଠୁ ତ ପ୍ରବଳ ବର୍ଷା, ତ ବାତ୍ୟାରେ ବର୍ଷାରେ ତ ଆଜି ସଣ୍ଡେ ଅଛି। ତ ଆଜି କ'ଣ ଆଣିବା ଚିକେନ୍ ଫିକେନ୍, କ'ଣ ଖାଇବା ରୋଷେଇ କରିକି, ତ ଆଜି ସବୁ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି କ'ଣ କ'ଣ କରୁଛି। ତ ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି। ତ ଦେଖନ୍ତୁ ଏ ଲୋକେସନ୍ଟା କ'ଣ, ଆପଣମାନେ ଭାବୁଥିବେ ମୁଁ କାହା ଘରକୁ ଯାଇଛି ବୋଧେ, କାରଣ ମୁଁ ତ ଏମିତି ଦେଖାଯାଏ ସ୍କାଏ କଲର୍ କାନ୍ଥରେ ତ ଭିଡ଼ିଓ କରେ ସବୁବେଳେ, ଆପଣମାନେ ମାର୍କ କରୁଥିବେ। ତ ଆଜି ଦେଖନ୍ତୁ ତ ପିଙ୍କ କଲର୍ କୁଆଡ଼େ ଆସିଲାଣି। ତ ଆକ୍ଚୁଆଲି ଆମେ ରୁମ୍ ସିଫ୍ଟ କରିଦେଉଛୁ। ତ ଚକେଇସିଆଣିରେ ଥିଲୁ, ତ ଏବେ ପଳାଶୁଣି ଦୁର୍ଗା ମଣ୍ଡପ ଆପଣମାନେ ଜାଣିଥିବେ, ତ ସେଇଠି ପଳେଇ ଆସିଛୁ ପୁରା ମାର୍କେଟ ପାଖକୁ, କାରଣ ଟିକେ ଭିତରେ ହେଇଯାଉଥିଲା ତ କିଛି ପ୍ରୋବ୍ଲେମ୍ ଥିଲା, ଏଇଠି ପଳେଇ ଆସିଲୁ। କ'ଣ କରୁଛନ୍ତି ଦେଖନ୍ତୁ କେମିତି ହେଇଛି ରୁମ୍ଟି। ମୁଁ ଆପଣମାନଙ୍କୁ ଦେଖେଇବି ରୁମ୍ ଭିଡ଼ିଓ ଏବେ ଦେଖେଇଦେବି। ବାସ୍ ଗୋଟେ ରୁମ୍, କିଚେନ୍ ଆଉ ବାଥରୁମ୍ ଆଟାଚ୍ ସବୁ, ତ ଦେଖେଇଦେବି ଆପଣମାନଙ୍କୁ। ତ ଦୁଇ ଜଣ ତ ଆଉ କେତେ ରୁମ୍ ନେବୁ, ବାସ୍ ଏମିତି ରହୁଛୁ। ତ ଆଉ ରୁମ୍ ସିଫ୍ଟ କଲାବେଳେ ଆପଣମାନଙ୍କୁ ଭିଡ଼ିଓ ଦେଇପାରିଲିନି, କାରଣ ବହୁତ ଦୁଇ ଜଣ ମଣିଷ ଆପଣମାନେ ଜାଣିଥିବେ, ଏ ବେଡ଼୍କୁ ଟେକି ଟେକିକି ଆଣିବା, ଫ୍ରିଜ୍ ସବୁ ଟେକି ଆଣିଲା ବେଳକୁ ସେଠି କଢ଼ା ଖଡ଼ି ଏଠି ସେଟିଂ କରିବା ବହୁତ ପ୍ରୋବ୍ଲେମ୍। ତ ସେଥିପାଇଁ ମୁଁ ଆଉ ମୋବାଇଲ୍ ହିଁ ଛୁଇଁ ନାହିଁ। ତ ଆପଣମାନଙ୍କୁ ସରି, ତ ସେଥିପାଇଁ ସେ ଭିଡ଼ିଓଟି ଦେଇପାରିଲିନି। ତ ଭାବିଲି ସବୁ ସେଟିଂ କରିସାରେ ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓରେ ଦେଖେଇଦେବି। ଆଉ କ'ଣ ତ କରିସାରିଲେ ଆଉ କିଛି କିଣାକିଣି ଅଛି, ତ ଯିବୁ ପୁଣି ମାର୍କେଟ ଟିକେ, ଭାବୁଛି କ'ଣ ହେବ ଦେଖିବା। ବର୍ଷା ଟିକେ ଛାଡ଼ିଛି ଏବେ, ଦେଖିବା। ତ ଚାଲନ୍ତୁ ମୁଁ ଘରଟା ଟିକେ ଦେଖେଇବି। ତା ପୂର୍ବରୁ କହିଦେଉଛି ପ୍ଲିଜ୍ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ଚ୍ୟାନେଲରେ, ତ please like, share and subscribe କରିବା ଆଦୌ ଭୁଲିବେନି। ତ ଆପଣମାନଙ୍କୁ ବୁଲିବା ଭିଡ଼ିଓ ନିହାତି କେମିତି ଲାଗିଲା ମୋତେ ନିହାତି କମେଣ୍ଟସ୍ କରିବେ। ଆଜି ତ ମୁଁ ପୁରା ବ୍ଲଗ୍ଟା ଦେବି ଆମ ଘରେ ଯାହା ଯାହା ହେଉଛି। ବର୍ଷା ପକାଉଛି ଜୋରରେ, ଟିକେ କମିଥିଲା ପୁଣି ପକେଇଲା, ତ ଏବେ କମିଲା ଆଉ ଟିକେ। ଭାବୁଛି ବିଶାଲ ତ ପାଖରେ ଜଷ୍ଟ, ଭାବୁଛି ଟିକେ ଯିବି ବୋଲି, ଦେଖିବା କ'ଣ ହେଉଛି। ଚାଲନ୍ତୁ ମୁଁ ଘରର ଭିଡ଼ିଓଟା ଆପଣମାନଙ୍କୁ ଦେଉଛି, କେମିତି ଲାଗୁଛି। ଯଦି ଭଲ ଲାଗେ ନିଶ୍ଚୟ ଏଇଠିକି ଆସିବେ। ଦୁର୍ଗା ମଣ୍ଡପ ଲୋକେସନ୍ ତ କହିଦେଲି ଆପଣମାନଙ୍କୁ, ଭୁବନେଶ୍ୱରରେ ଦୁର୍ଗା ମଣ୍ଡପ ପଳାଶୁଣି, ତ ସେଇଠି ରହୁଛୁ ଏବେ। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ଆମ ବାଲକୁନି ଯେଉଁଠି ରହିଛୁ। ତ ଏଇଠୁ ଷ୍ଟାର୍ଟ କରୁଛି। ଦେଖନ୍ତୁ ଏଇଟା ବାଲକୁନି, ତ ଏଇଟା ଆମ ରୁମ୍, ଏମିତି ଗୋଟେ ଗୋଟିକା ସବୁ ରୁମ୍ ଅଛି। ଏଇଟା ଆମେ ସେକେଣ୍ଡ ଫ୍ଲୋରରେ ରହୁଛୁ। ଦେଖନ୍ତୁ ଏଇଟା ମୋ ରୁମ୍ଟା, ମୁଁ ଯାଉଛି ଏବେ ଦେଖୁଛି ଆପଣଙ୍କୁ। ବାବୁ ବସୁଛନ୍ତି ଦେଖନ୍ତୁ। ତ ଏଇଟା ଫାଷ୍ଟ ଡୋର୍ଟା ଆମର। ତ ଏଇଠି ବେଡ଼୍ଟା ଏମିତି ପକେଇ ଦେଇଛି, ତ ସବୁ ତ ଏଇଠି ଆଟାଚ୍ ଅଛି। ତ ଏଇଟା କିଚେନ୍ଟା, କିଚେନ୍ରେ ବି ଡୋର୍ଟା ଅଛି, ତ ମୁଁ ଏବେ କିଛି ୟୁଜ୍ କରୁଛି ତ ଖୋଲିଦେଇ ସେଥିପାଇଁ। ଦେଖନ୍ତୁ କିଚେନ୍ଟା। କେମିତି ଲାଗୁଛି ମୋତେ କମେଣ୍ଟସ୍ କରିବେ। ତ ଛୋଟ କିଚେନ୍ଟେ କିନ୍ତୁ ଭଲ ହେଇଛି। ଏଠି ଫ୍ରିଜ୍ ତ ରଖିଦେଇଛି। ତ ଏମିତି ତ ବାଥରୁମ୍ଟା ସବୁ ଦେଖାଉଛି, ଯେତେବେଳେ ସବୁ ଦେଖେଇ ଦେଉଛି ଦେଖନ୍ତୁ। ତ ଆସିକି ଯାହା ସେଟିଂ କରୁଛୁ। କ'ଣ କହୁଛ, ସେ ରୁମ୍ଠୁ ଏଇ ରୁମ୍ଟା ଭଲ ଲାଗୁଛି ତ?
ଭଲ।
ଭଲ ଅଛି। ସଣ୍ଡେ ଏବେ ଟିକେ ପଳେଇବା ବିଶାଲକୁ, ବର୍ଷା ଟିକେ କମିଛି।
ସଣ୍ଡେ ଯିବା, ଏବେ କିଛି ମାର୍କେଟିଂ କରିବା, ତାପରେ ଚିକେନ କିମ୍ବା ମଟନ କିଛି ଦେଖିକି ଆଣିବା।
କ'ଣ ଟିକେ ଆଣିବା, ବର୍ଷା କମି ଚାଲ। ଚାଲ ଯିବା। ତ ଦେଖିଲେ ଘର ଭିଡ଼ିଓ କେମିତି ଲାଗିଲା ନିହାତି କ'ଣ କରିବେ?
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି।
ଠିକ୍ ଅଛି, ଚାଲ ଯିବା କ'ଣ ମାର୍କେଟିଂ କରତେ।
କ'ଣ ହାଲ, କ'ଣ ଦେଖୁଛ?
ମୁଁ ସିଫ୍ଟ କରିଛୁ ତ ସେଥିପାଇଁ କିଛି ଜିନିଷ ନେବାର ଅଛି।
ସପିଂ। ଆଚ୍ଛା।
ପାପୋଛଟେ ଦେଖୁଛି।
ଆଚ୍ଛା, ବିଶାଲ ଆସିଛନ୍ତି ସପିଂ।
ଦେଖୁଛି।
କୋଉଟା ଭଲ ଲାଗୁଛି?
ମୁଁ ତ ଯୁଆଡ଼େ ଯିମି ଖେଳିଦେମି ସବୁ। ଏଇଟା ଟିକେ ବାଥରୁମ୍ ପାଖରେ ଗୋଟେ ପକେଇବା ପାଇଁ ନେଉଛି। ଦେଖୁଛି କୋଉଟା ଭଲ ଲାଗୁଛି। କୋଉଟା ଭଲ ଲାଗୁଛି କୁହ ତ? ଏଇଟା ନେଇଯିବା ନା?
ନା।
ଅଛି।
ସେଇଟା ହଉ।
ହ୍ୱାଇଟ୍ଟା ନା? ଏଇଟା ନେବା।
ହୁଁ।
ବାଥରୁମ୍ ପାଖରେ ପକା ହବ ତ ଏଇଟା ନେଇଗଲି।
ହଉ।
ଦେଖନ୍ତୁ, ହ୍ୟାଙ୍ଗର କିଣୁଛୁ ତ ନୂଆ ଘର ସିଫ୍ଟ ହେଇଛି ତ ସବୁ ଯେଉଁ ଜିନିଷଟା ନାହିଁ ତ ନେବାକୁ ପଡ଼ୁଛି। ଖରାପ ହେଇଗଲାଣି ତ ସେଥିପାଇଁ। ନବ ସେଇଟା? ନବ ନା ସେଇଟା? ତ ବିଶାଲ ଯାଇଥିଲି ତ ପୁଣି ଏକ ନମ୍ବରକୁ ଆସିଲି। ମୁଁ ନେବି ଏକ ନମ୍ବର ଯାଏ କ'ଣ କ'ଣ ଥିବ ଦେଖିବା।
ଏବେ ଯିବ ଦେଶୀ ଖିଆ ଯିବ। ବର୍ଷା ପାଗକୁ ଦେଶୀ ମାଡ଼ ଇସ୍। କ'ଣ ମାର୍କେଟରୁ ତ ଏବେ ଆସିଲୁ ଚିକେନ ନେଇକି। କ'ଣ ରୋଷେଇ ଷ୍ଟାର୍ଟ ହେଇଗଲାଣି ନା?
ହଁ, ରୋଷେଇ ଷ୍ଟାର୍ଟ ହେଇଗଲାଣି।
ହେଁ? ଆଚ୍ଛା, ରୋଷେଇ ଷ୍ଟାର୍ଟ ହେଇଗଲାଣି।
ତ ଆଜି ମୁଁ ଟିକେ ଦେଖ।
ଚିକେନ ଏଠି ଅଛି।
ମୁଁ ଟିକେ ଛେଚା ମସଲା
ଦେଶୀ ଚିକେନ, ଛେଚା ମସଲା, ଧନିଆ ପତ୍ର। କ'ଣ ମଟର ଛୁଇଁ ଗୋଟେ ନୂଆ ଷ୍ଟାଇଲ ଗୋଟେ ହବ?
ଗରମ ମସଲା, ସବୁ ମସଲା ଆଜି ପଡ଼ିବ। ଛେଚା ଦେଇ କରିବି, କିନ୍ତୁ ଛେଚା ମସଲାଟା ଆଜି ଇଚ୍ଛା ହେଲା ଖାଇତେ, ବଢ଼ିଆ ଲାଗେ।
ଆଚ୍ଛା।
ସବୁବେଳେ ତ ଏକା ପ୍ରକାର ଖାଉଛନ୍ତି, ଦିନେ ତ ଅଲଗା ଖାଇବା ନା।
ଆଚ୍ଛା, ହଁ, ହଉ।
କଷୁଛି, କଷିଲା ବେଳେ ଆପଣଙ୍କୁ ଦେଖେଇବି କେମିତି କ'ଣ ହେଉଛି।
ଠିକ୍ ଅଛି। ଚିକେନ ହେଲାଣି ନା ହେଇନି?
ଚିକେନ ନା।
କଷା ଚାଲିଛି।
ଆରେ ୟାର, ଚିକେନଟା କଷା ଚାଲିଛି। ଏବେ ଟିକେ ଘୋଡ଼େଇଥିଲି, ଏବେ ଟିକେ ଲେମ୍ବୁଟା ମାରିବା। ଅଷ୍ଟ୍ରେଲିଆଟା ନା। ବଢ଼ିଆ ପିସ୍ ଗୁଡ଼ା।
ଚିକେନ କଷା ଚାଲିଛି।
ଲେମ୍ବୁ ଖଣ୍ଡେ ମାରିଦେବା।
ଲେମ୍ବୁ ମାରିବ ନା କ'ଣ? ଲେମ୍ବୁ ମାରିଲେ କ'ଣ ଟିକେ ଟେଷ୍ଟ ଲାଗିବ ନା କ'ଣ?
ଟେଷ୍ଟ ଲାଗିବ, ମାଂସଟା ଟିକେ ସିଝିବ।
ଆଚ୍ଛା, ଓହୋ।
ମୁଁ ଟିକେ ଗୀତ ବଜେଇ ବଜେଇ ରୋଷେଇ କରିଦେଉଛି।
ଇସ୍ ବାପ, କ'ଣ ମ୍ୟାଡ଼ାମ, କଷା ରେଡି ହେଇଗଲାଣି ନା?
ପୁରା ରେଡି। ଏବେ ଜଷ୍ଟ ପାଣି ଟିକେ ଦବା।
ପୁରା କଷା ରେଡି ହେଇଗଲାଣି।
କେମିତି ଦେଖାଯାଉଛି?
ପୁରା ମଟର ଛୁଇଁ ପକେଇକି ତାପରେ ଏବେ ଧନିଆ ପତ୍ର ପକା ହବ।
ଏଇଟା ଆକ୍ଚୁଆଲି ଏଇଟା ମୋ ଷ୍ଟାଇଲ।
ଲେମ୍ବୁ ମାରି ସାରିଲେଣି। ଆଚ୍ଛା।
ମୋ ଷ୍ଟାଇଲ।
ଏଇଟା ତମ ଷ୍ଟାଇଲ।
ଖାଇଲା ବେଳେ ଆପଣ କହିବେ କେମିତି ଲାଗୁଛି। ଏବେ ମୁଁ ଦେବିନି ଜମାରୁ। ଖାଇଲା ବେଳେ ଡାଇରେକ୍ଟ ଖାଇବେ।
ଆଚ୍ଛା, ପୁରା କଷା ମାନେ ପୁରା ରେଡି ହେଇଗଲାଣି ପୁରା କଷା।
ଦେଖ। ମଟର
ଓ ପୁରା ବଢିଆ ସ୍ମେଲ୍ ଆସୁଛି।
ଅଷ୍ଟ୍ରେଲିଆ ତ ପୁରା ବଢ଼ିଆ ଅଛି।
ଚିକେନ ପୁରା ରେଡି, ପୁରା ବଢିଆ ସୁନ୍ଦର ଫୁଟୁଛି।
ଆଉ ତମେ ତ ରହିପାରୁନଥିବ।
ଓ ଖାଇବା ପାଇଁ ପୁରା ରେଡି। ପ୍ଲିଜ୍ କାହାକୁ ଭଲ ଲାଗୁଛି କମେଣ୍ଟ କରିବେ।
ଆମ ରେସିପି ତ ନୁହେଁ, ତରକାରୀଟା କେମିତି ଲାଗୁଛି ଆପଣମାନେ କହିବେ। ଛେଚା ମସଲାରେ।
ଛେଚା, ପୁରା ଛେଚା ମସଲାରେ ଦେଶୀ ଷ୍ଟାଇଲରେ ନା କ'ଣ?
ବଢ଼ିଆ ଷ୍ଟାଇଲରେ। ଯାଉଛି ଏବେ ଟିକେ ସାଲାଡ଼ କରିଦେବି, ଖାଇବା ଜୋର ଭୋକ ଲାଗିଲାଣି।
ଆଚ୍ଛା, ହଉ ଯାଅ ସାଲାଡ଼ କର, ଖାଇବା। ଆଉ ଚିକେନଟା ପୁରା ଫୁଟୁଛି।
ଏଇଟା
ଆମେ ଟିକେ ଡାଙ୍ଗି ଦେବା। ଇସ୍, ପୁରା ଫାଣ୍ଟାଷ୍ଟିକ୍। ଖାଇବା ଷ୍ଟାର୍ଟ ହେଲା ଏବେ।
ମତେ ପେଟରେ ମୂଷା ଦୌଡ଼ିଲା।
ଆଚ୍ଛା, ପେଟରେ ମୋଟା ମଶା ଚଳେ। ଖାଇବା ଷ୍ଟାର୍ଟ ହେଲା, ଟିକେ ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇଦେବା।
ଫ୍ରେଣ୍ଡସ୍ ମାନଙ୍କୁ ମୁଁ ଆଗେ ଦେଇଦେଉଛି, କାରଣ ଅଇଁଠା କରିବିନି। ଆପଣମାନଙ୍କ ପାଇଁ ଏଇ ପିସ୍ଟା। ଏଇଟା କୋଉ ପିସ୍ଟା ଜାଣିଛ? କରାଟା ସବୁଠୁ ଚିକେନର ବହୁତ ବଡ଼ ପିସ୍ଟା।
ଆଚ୍ଛା, ଭଲ ପିସ୍, ବଡ଼ ପିସ୍ ନୁହଁ।
ହଁ, ଭଲ ପିସ୍, ସରି, କଥା ଧରୁଛ କାହିଁକି?
ଆଚ୍ଛା।
ଖାଇଲା
ସାଲାଡ଼ ନେଇଯାଇଛୁ, ଭାତ ନେଇଯାଇଛୁ।
ଚାଲ ଖାଇବା।
ଚିକେନ ଝୋଳ, ଦେଶୀ ଚିକେନ ଝୋଳ। ପୁରା ଏକଦମ ଷ୍ଟାଇଲ୍।
ଚାଲ ଖାଇବା। ବର୍ଷା ହଉଛି ବାହାରେ।
ଆଚ୍ଛା, ବର୍ଷା ତ ପ୍ରବଳ ପୁରା ବାହାରେ ହଉଛି।
ସ୍କ୍ରିନ୍ ଟାଇମ୍ ନେଇଛି।
ଆଚ୍ଛା, ହଉ ଷ୍ଟାର୍ଟ କରିବା ଖାଇବା।